ମୋ ନାଁ ସମ୍ବିତ ମହାନ୍ତି। ମୁଁ ଏ ନିକଟ ପିପିଲିରୁ ଆସିଛି। ଆଜି ମୋର
ଘର ପିପିଲି?
ଆଜ୍ଞା, ଘର ପିପିଲି।
ଆଉ ଟିକେ ଚାନ୍ଦୁଆ କ୍ଷେତ୍ର ନାହିଁ?
ନଗରୀ ପିପିଲି।
ଚାନ୍ଦୁଆ ନଗରୀ ପିପିଲି। ପିପିଲିର କୋଉଠି ଘର?
ପିପିଲି ଆମର ବ୍ଲକ ଛକ, ପଦାସାହି କହୁଛନ୍ତି ୟାକୁ।
ବ୍ଲକ ଛକ ମାନେ ଏପଟେ ସିରିଆପୁର, ସେପଟେ?
ରାଇଟ୍, ଆଜ୍ଞା, ସେ ବ୍ଲକ ଛକ, ମୋର ପ୍ରପର ବ୍ଲକ ଛକ ପଦାସାହି ଆମର ନିଜ ଘର।
ପଦାସାହି, ହଁ। ମୋ ଆମ ଆଉ ସେ କି କଥା। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଅନେକ ଅଛି, କିନ୍ତୁ ଗୋଟେ ଅନୁଭୂତି ମୋର ମନେ ଅଛି। ସେ ଆଜକୁ 2014 ମସିହାରେ ଆମେ ଥରେ ସାଙ୍ଗମାନେ ସବୁ 7-8 ଜଣ ସାଙ୍ଗମାନେ ସାଙ୍ଗ ହେଇଥାଉ। ସମସ୍ତଙ୍କର ଇଚ୍ଛା ଥିଲେ ଆମେ ନୂଆ ବର୍ଷରେ ଠାକୁରଙ୍କ ଦର୍ଶନ କରିବା। ଆମେ 7-8 ଜଣ ପ୍ରାୟ ସାଙ୍ଗ ହେଇଥାଉ, ନୂଆ ବର୍ଷ ସାଙ୍ଗ ଠାକୁରଙ୍କ ଦର୍ଶନ କରିବୁ। ଆଉ ଫାଷ୍ଟ ହେଉଛି ଆମର ଆମେ ପ୍ରୋଗ୍ରାମ୍ କଲୁ ଯେ ନା, ଆମେ କେଉଁ ପଟେ ଯିବା, ନୂଆ ବର୍ଷ ଅଛି ଯେହେତୁ ପୁରୀ ଭିଡ଼ ରହିଛି।
ଇଂରାଜୀ ନୂଆ ବର୍ଷ?
ଆଜ୍ଞା, ଇଂରାଜୀ ନୂଆ ବର୍ଷ।
ପିପିଲି ଲୋକ ନୂଆ ବର୍ଷ କହିଲେ ଛାଡ଼ି।
ଆଜ୍ଞା, ଆମେ ଭାବିଲୁ ଯେ କ'ଣ କରିବା, ନାଇଁ ଆମେ କୋଣାର୍କ ବୁଲିକି ସେପଟେ ରାମଚଣ୍ଡୀ ଦେଖି ମାଆଙ୍କୁ ଦର୍ଶନ କରିକି ଆମେ ଠିକ୍ ଟାଇମ୍ରେ ପହଞ୍ଚିଯାଇଥିବା, ଯାହାକି ଆମର ଠାକୁରଙ୍କର ଅବଢ଼ା ବାହାରି ହେଇଥିବ, ଆମେ ସେଇଟା ଠାକୁରଙ୍କ ଅବଢ଼ାଟା ପାଇବା।
ଦର୍ଶନ ହବ, ଅବଢ଼ା ଖିଆ ହବ।
ଖାଇବ, କାହିଁକିନା ସେଇଟା ଇଚ୍ଛା ଥିଲା ଆମର, ନା ଆମେ ଠାକୁର ଦର୍ଶନ କରିବା, ଅବଢ଼ା ଖାଇବା। ଯେତେବେଳେ ଆମେ ସବୁ କୋଣାର୍କ ଦର୍ଶନ କରୁ, ମା ରାମଚଣ୍ଡୀ ଦର୍ଶନ କରି, ସବୁ ଦର୍ଶନ କରି ଏଠି ଠାକୁରଙ୍କ ପାଖେ ପହଞ୍ଚିଗଲୁ। ଆମେ ଦେଖିଲୁ ମନ ବିଶାଳ ଧାଡ଼ି।
ପିପିଲି କାହିଁ ଯାଉଛ? ପୁରୀରେ ରୁହ ସିଧା।
ଆଜ୍ଞା, ବିଶାଳ ଧାଡ଼ି, ବିଶାଳ। ଯେତେବେଳେ ଦେଖିଲୁ କ'ଣ କରିବୁ ପ୍ରଭୁ, ସେତେବେଳେ ପେଟରେ ଚୁହା ଦୌଡ଼ିଲାଣି। ଆପଣଙ୍କୁ ଦର୍ଶନ କଲେ ଆମେ ଟିକେ ଭୋଗ ପାଇବୁ, ଏଇଟା ଟିକେ ରଖନ୍ତୁ ଆମ ପାଇଁ ଆପଣ। ପୁଣି ମନ ଭାବିଲେ, ଆଉ ଜଣେ ସାଙ୍ଗ କହିଲେ, ନାଇଁରେ ଆମେ ଯାଇ ହେବନି, ପ୍ରବଳ ଭିଡ଼, ଆଉ ପଳେଇବା। ମୁଁ ଠାକୁର ଦର୍ଶନ, ପ୍ରଭୁ ଏ ନୂଆ ବର୍ଷ କ'ଣ ଆପଣଙ୍କୁ ଦର୍ଶନ ମିଳିବନି ନା, ନିହାତି ଦର୍ଶନ ଦିଅନ୍ତୁ। ବାସ୍ ଏତିକି ଭାବିଛି, ଆମେ ଜଷ୍ଟ ବୁଲିକି ଆସିଲା ବେଳକୁ ଜଣେ ପୋଲିସ ଭାଇ, ଭାଇ କୁଆଡ଼େ ଆସିଥିଲେ ଆଜ୍ଞା, କୁଆଡ଼େ ଆସିଥିଲେ? ମୁଁ ଆଜ୍ଞା ଠାକୁରଙ୍କ ଦର୍ଶନ ପାଇଁ। ହେଲେ ଏତେ ବଡ଼ ଭିଡ଼, ଆମେ କ'ଣ କରିବୁ, ଯାଇ ହେଉନି, ପ୍ରବଳ ଭୋକ ହେଲାଣି ଠାକୁରଙ୍କର, ଠାକୁରଙ୍କ ଦର୍ଶନ କ'ଣ କରିବୁ? ଆଉ ନା ହଉ ତାହେଲେ ବ୍ୟସ୍ତ ହୁଅନି, ମୋ ସାଙ୍ଗେ ଆସ, ମୋ ସାଙ୍ଗେ ଆସ, ମୁଁ ନିହାତି ତୁମକୁ ଠାକୁରଙ୍କ ଦର୍ଶନ କରିଦେବି। ଯାହା ହଉ ସେ ଈଶ୍ୱରଙ୍କ ଆଶୀର୍ବାଦ ମିଳିଲା। ଆମେ ଠାକୁରଙ୍କ ଦର୍ଶନ କରିଥିଲୁ, ଭଲରେ ଦର୍ଶନ କରିଥିଲୁ, ଆଉ ଠିକ୍ ଟାଇମ୍ରେ ଆମର ଅବଢ଼ା ମଧ୍ୟ ପାଇଥିଲୁ। ସେଇଟା ମୋର ପ୍ରଭୁଙ୍କର ବଡ଼ ଅନୁଭୂତି ଥିଲା। ଆଉ ସାର୍, ମୁଁ ବିଜନେସ୍ କରେ।
କର? କ'ଣ ବ୍ୟବସାୟ?
ମୋର ମ୍ୟାଚିଂ ସେଣ୍ଟର ପିପିଲି ହାଟ ଛକରେ।
ଆଉ ହାଟ ଛକରେ ମ୍ୟାଚିଂ ସେଣ୍ଟର।
Matching centre. Sir, ଆଉ ଗୋଟେ କଥା ହେଉଛି, ଆଜି ମୋର ପ୍ରବଳ ଭାଗ୍ୟ, ଏ ଭାଗ୍ୟ ଯେ ଆଜି ମୋର 11ତମ ବିବାହ ବାର୍ଷିକୀ।
11ତମ ବିବାହ ବାର୍ଷିକୀ, ଆରେ ବା, ଦାମ୍ପତ୍ୟ ଜୀବନ ତମର ସୁଖମୟ ହେଉ।
ମୋ ୱାଇଫ୍ ଧରିକି ମୁଁ ଆଜି ଆସିଛି। ଆଉ ବହୁତ ରାତି 1, 1:30ରୁ ଆମେ ପାଖରେ ଲାଇନ୍ ଲଗେଇଥିଲୁ ଠାକୁର ଦର୍ଶନ କରିବୁ ବୋଲି। ପ୍ରଭୁ, ମୋ ୱାଇଫ୍ ବହୁତ ସର୍ଟ ହାଇଟ୍, ମୋ ପାଖକୁ ଟିକେ ଆସିବେ ସେ। ଆଜ୍ଞା, ସେ ତାଙ୍କ ଦର୍ଶନ ସେ ପାଆନ୍ତିନି କେବେଳେ। ପ୍ରଭୁଙ୍କ ପାଖରେ ସବୁବେଳେ ତାଙ୍କର ଅଳି ଥାଏ, ପ୍ରଭୁ ମୋତେ ହାଇଟ୍ କମ୍ କରିଦେବେ ଠାକୁର, ଆପଣ ଦର୍ଶନ ପାଇପାରୁନି, ଆପଣ ଦର୍ଶନ ଟିକେ କରାନ୍ତୁ। ଯାହା ହଉ ପ୍ରଭୁ ଆଜି ତାଙ୍କୁ ଦର୍ଶନ ଦେଇଥାଉ, ସେ ବହୁତ ଖୁସି।
ଏତେ ହାଇଟ୍ କମ୍ ନୁହଁ ମ, କାହିଁ ଭାବୁ?
ସେ ବି ଖୁସି, ମୁଁ ବି ଖୁସି। ଠାକୁର ଯେମିତି ଯାହାକୁ ବନେଇଛନ୍ତି ସେଥିରେ କିଛି ନାହିଁ ମନ ଦୁଃଖ, ସେ ଠିକ୍
ସତ କଥା କହିଲେ ଠେକୁଆ ଦୌଡ଼ି ଦୌଡ଼ି ପହଞ୍ଚେନି, କଇଁଚ ଧୀରେ ଧୀରେ ଯାଇ ପହଞ୍ଚିଯାଏ। ତେଣୁ ଆଉ ହାଇଟ୍ କମ୍ କାହିଁ ଭାବୁଛ? ତମର ହାଇଟ୍ କମ୍ ତ ମୋଠୁ।
ମୋ ହାଇଟ୍ ନା, ମୋ ୱାଇଫ୍ର ହାଇଟ୍।
ଓହୋ, ୱାଇଫଙ୍କର ହାଇଟ୍, ହଁ ଚଳିବ, କିଛି ଅସୁବିଧା ନାହିଁ। ସେଠି ପିଲା ନିଶ୍ଚିତ ଆମେ ନା ମୁଁ ଅନୁଭୂତି ନେବି ତାଙ୍କର। ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା?
ବାର୍ତ୍ତା ଦେବେ ଏଇ ଯେ ଆମର ପ୍ରାୟ ଦେଖୁଛେ ବହୁ ଜାଗାରେ ବୃଦ୍ଧାଶ୍ରମ ବହୁତ ମାତ୍ରାରେ ଖୋଲି ଚାଲିଲାଣି। ବୃଦ୍ଧାଶ୍ରମ ଏତେ ମାତ୍ରାରେ ଖୋଲି ସାରିଛି, ଘରୁ ବାପା ମାଆମାନଙ୍କୁ ବୃଦ୍ଧାଶ୍ରମକୁ ପଠାଇ ଦିଆଯାଇପାରୁଛି। କିନ୍ତୁ ମୋର ଗୋଟେ ଅନୁରୋଧ ଭାଇମାନଙ୍କୁ ରହିବ, ଭାଇ ଭଉଣୀମାନଙ୍କ, ମୁଁ ବି ହେଉଛି, ବାପା ମାଆଙ୍କୁ ବୃଦ୍ଧାଶ୍ରମ ପଠାନ୍ତୁ ନାହିଁ। ତାଙ୍କୁ ନିଜେ ଘରେ ରଖି ଆପଣ ଅର୍ଥ ସେ ଚଳନ୍ତି ପ୍ରତିମା, ଚଳନ୍ତି ଠାକୁର, ତାଙ୍କ ସେବା କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣ ବହୁତ ଆଗକୁ ଯିବେ। ସେଇଠି ମୋର
ବଡ଼ ସୁନ୍ଦର ସନ୍ଦେଶ। କିନ୍ତୁ ଆଉ ଗୋଟେ କଥା ଭାଇଙ୍କ କଥାରେ ହିଁ ମୁଁ କହିବି, ଆପଣମାନେ ବୃଦ୍ଧାଶ୍ରମକୁ ପଠାନ୍ତୁ, ଘର ଟିକେ ଜାଗା ଖାଲି ମିଳିଯିବ, ରୁମ୍ଟେ ଖାଲି ମିଳିବ, ଆଉ ସେ ରୁମ୍କୁ ଭଡ଼ା ଦେଇଦିଅନ୍ତୁ, ହେଲା କି ଘର ଶାନ୍ତିରେ ଚଳିବ। ମାନେ ଏଇଟା କହିଲେ ଲୋକଙ୍କୁ ବେଶୀ ଭଲ ଲାଗିବ। ସେ କ'ଣ ଏମିତି ନା ନ ପଠେଇଲେ ସେମାନେ ଅଡ଼ୁଆ ହେଇଗଲେଣି ନା ଏବେ। ଆଉ କାରଣ କିଏ ତେଲ ଫେଲ ଲଗେଇକିରି ବେଡ଼ସିଟ୍ ସେ ବୁଢ଼ା ଲୋକ ସକାଳୁ ଥଣ୍ଡାରେ ଗାଧଉଥିବେ, ଆଉ ଆଜିକାଲି ନୂଆ ଯିଏ ଆସୁଥିବେ ସେ ସବୁ ବିଭିନ୍ନ ପ୍ରକାର ଦାମୀ ଦାମୀ ମଇଶ୍ଚରାଇଜର୍ ସବୁ ଆଣିକି ଲଗାଉଥିବେ, ବାସ୍ନା ହେଉଥିବ, ସେ ତେଲଟା ସ୍ମେଲ୍ ଚିପଚିପାଟ ହେବ, ତେଣୁ ୱାସିଂ ମେସିନ୍ ଜଙ୍କ ଲାଗିଯିବ। କଥା ସେଠି ନୁହଁ, ଆପଣ ପଠାନ୍ତୁ, ଯେଉଁମାନେ ଭଲ ପଇସା ବାଲା ପଠାନ୍ତୁ ବା ଯିଏ, କିନ୍ତୁ ଗୋଟିଏ କଥା ରଖିବନି, ବାସ୍ କିଛି ଦିନ ପରେ ସେ ବୟସ ଆପଣ ଆଉ ଗୋଟିଏ ରୁମ୍ ତା ପାଖରେ ନିଜ ପାଇଁ ବୁକ୍ କରିଦେଇଥାନ୍ତି। ବୁଝିପାରିଲେନି କି? ଆମେ ଯେମିତି ପଠେଇଥିବା, ଆମେ ଯିବା ପାଇଁ ତା ବ୍ୟବସ୍ଥାଟା କରିଥିବା ନା। କିନ୍ତୁ ଆମ ପିଲା ଆସିଲେ ଆମକୁ ପଠେଇବେନି? ଆମ ବାପା ମା ଯଦି ଆମକୁ ଅଡ଼ୁଆ ହେଲେ, ତାହେଲେ ଆମ ପିଲାମାନଙ୍କ ପାଇଁ ଆମେ ଅଡ଼ୁଆ ହେବା ନା ନାହିଁ? ଆମ୍ବଟା କୁଆଡ଼େ ପୋତିବେ? ପଣସ ଗଛଟା ହେବ କି ଆମ୍ବ ଗଛଟା ହେବ? ବିଚାର ଆପଣମାନଙ୍କର। କଥା ତ ଭାଇ କହିଲେ, ମୁଁ ଆଉ କାହିଁକି ଅଧିକ କହିବି। ଏ ମନୋଭାବ ଯେଉଁଦିନ ଆପଣଙ୍କର ଆସିଯିବ, ସେଦିନ ସାରା ଭାରତବର୍ଷରେ ବୃଦ୍ଧାଶ୍ରମ କମିଯିବ। କାହିଁକି ନା ଯେଉଁମାନେ ନିଃସହାୟ, କେହି ନାହାନ୍ତି, ସେମାନେ ସେଠି ରହିବା ପାଇଁ, ମାନେ ସରକାରଙ୍କ ମାଧ୍ୟମରେ ସେମାନେ ରହିବା ପାଇଁ ଯୋଗ୍ୟ। କେହି ଯାହାର ମୋଟେ ନାହାନ୍ତି। ଆଉ ଆମର ଅଛନ୍ତି, ସେମାନେ ଆମକୁ ମଣିଷ କରିଛନ୍ତି। ଆମେ ଆଜି ବାହାରେ ରହିଲେ ବୋଲି, ନୋଟ ଲମ୍ବା ଲମ୍ବା ନୋଟ ଦେଖିଲେ ବୋଲି, ଆମେ ବୁଢ଼ା ବୁଢ଼ୀ ଗୁଡ଼ାଙ୍କୁ ସେମିତି ପକେଇ ଦେଇ ଖାଇଲେ କି ପିଇଲେ କି କ'ଣ କଲେ, ତାଙ୍କ ପାଠ ପଢ଼ିବାର, ତାଙ୍କ ମଣିଷ କରିବାର ମୂଲ୍ୟ କ'ଣ ଏଇଆ? ବିଚାର ଆପଣମାନଙ୍କର, ଅଧିକ କହିବିନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ଜୟନାଥ ଟିଭି ଦେଖେ। ବହୁତ ସମୟ କମ୍ ମିଳେ, ତଥାପି ସକାଳ ବେଳାଟା ମୁଁ ନିହାତି ଦେଖେ, କାହିଁକିନା ମୋତେ ସକାଳ ବେଳାଟା ସମୟ ମିଳେ, ଦେଖିପାରେ ସେଇଟା।
ଧନ୍ୟବାଦ, ଜୟ ଜଗନ୍ନାଥ।